ଶୁଣୁ ମା, ତୋର ଯେଉଁ ଲାଷ୍ଟ ଡାଇଲଗ, ଜେଜେ କହିଲି ପରା ଏବେ କିଛି ପଚାରିବେନି, ସବୁ ପରେ କହିବେ। ୟା ପରେ ତୋର ଏକ୍ଜିଟ୍ ଲେଫ୍ଟକୁ ପଳେଇବ, ଓକେ? ମୁଁ ଧୀର ବସା। ମୋ ବାପା ହେଉଛନ୍ତି ସ୍ୱର୍ଗତ ବ୍ରଜସୁନ୍ଦର ବସା ଏବଂ ମା ସ୍ୱର୍ଗତା ଫୁଲେଶ୍ୱରୀ ବସା। ମୋ ଗାଁ ହେଉଛି ବାରିପଦା ସହରରୁ 30 କିଲୋମିଟର ଦୂରରେ ବଡ଼ଚଟରା, କିନ୍ତୁ ବର୍ତ୍ତମାନ ମୁଁ ବାରିପଦାରେ ଅବସ୍ଥାପିତ। ପ୍ରାଥମିକ ଶିକ୍ଷା ବଡ଼ଚଟରାରେ ଆରମ୍ଭ ହୋଇଥିଲା। ପ୍ରାଥମିକ ଶିକ୍ଷା ପରେ ମୁଁ ମୋର ହାଇସ୍କୁଲ କ୍ୟାରିୟର ଆରମ୍ଭ କରିଥିଲି ରାଇରଙ୍ଗପୁରରୁ। କ୍ଲାସ୍ 6ରୁ କ୍ଲାସ୍ 11 ପର୍ଯ୍ୟନ୍ତ ମୁଁ ରାଇରଙ୍ଗପୁର ହାଇସ୍କୁଲରେ ପାଠ ପଢ଼ିଛି। ତାପରେ ମୁଁ କଲେଜ 1969 ମସିହା ପରେ ମୁଁ MPC କଲେଜରେ ପାଠ ପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ପ୍ରଥମ ପଦକ୍ଷେପ ଆକ୍ଚୁଆଲି ଯେତେବେଳେ ଆମେ ଗାଁରେ ଆମର ପ୍ରତିବର୍ଷ ଗାଁରେ ଗୋଟେ ଲକ୍ଷ୍ମୀ ପୂଜା ହୁଏ। ଯେତେବେଳେ ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ତ ସେତେବେଳେ ଆମ ପାଖରେ ଗାଁରେ ଏତେ ପଇସା ଅର୍ଥର ଅଭାବ ଥିଲା। ତେଣୁ ଆମେ ଗାଁରୁ ଯାତ୍ରା ପାର୍ଟି ଆଣିକିରି ଯାତ୍ରା ମାନେ ଗୋଟେ ଆମୋଦ ପ୍ରମୋଦର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରିପାରୁନଥିଲୁ। ତେଣୁ ଆମେ ସବୁ ଗାଁର ପିଲାମାନେ ସବୁ ଏକଜୁଟ ହେଇ ଡିସାଇଡ଼୍ କଲୁ ଯେ ପ୍ରତିବର୍ଷ ଆମେ ଗୋଟେ ନାଟକ ମଞ୍ଚସ୍ଥ କରିବୁ। ରାଇରଙ୍ଗପୁର ହାଇସ୍କୁଲରେ ଯେତେବେଳେ ମୁଁ ପଢ଼ୁଥାଏ, ତେଣୁ ପ୍ରାୟ ସେତେବେଳେ ତ ଦୁର୍ଗା ପୂଜା ଛୁଟି ପାଖାପାଖି 20-25 ଦିନ ହେଉଥିଲା। ତେଣୁ ସେଇ ଗାଁକୁ ଆମେ ଫେରିଲା ବେଳେ ମୋ ସାନ ଭାଇ ବୀର, ମୁଁ ଆଉ ଗାଁର ଅନ୍ୟାନ୍ୟ ସବୁ ଯୁବକମାନେ ମିଶି ଆଉ ଆମେ ନାଟକ ଆରମ୍ଭ କଲୁ। ରିହର୍ସାଲ୍ ହୁଏ ସେଇ 15 ଦିନ ଭିତରେ। ତା ଭିତରେ ମଞ୍ଚ ପ୍ରସ୍ତୁତି ପାଇଁ ଗାଁର ସବୁ ପଟା ଖଟ ସବୁ ଆମେ ଆଣୁ ଆଉ ସବୁ ପାଖ ଗାଁରୁ ଆମେ ମିଳିଯାଏ ଆମକୁ ସିନ୍ ଆଉ ୱିଙ୍ଗସ୍, ସେଗୁଡ଼ା ସବୁ ସଜାସଜି କରି ଆମେ ନାଟକ ମଞ୍ଚସ୍ଥ କରୁଥିଲୁ। ସେତେବେଳେ ତ ନାରୀ ଭୂମିକାରେ ସେତେବେଳେ ଝିଅ ନଥିଲେ, ତେଣୁ ପ୍ରାୟ ମୋ ଭାଇ ଆଉ ମୁଁ ଆମେ ନାରୀ ଭୂମିକାରେ ହିଁ ଆମର ଅଭିନୟ ଜୀବନ ଆରମ୍ଭ କରିଛୁ। ମୁଁ ଯେତେବେଳେ ପ୍ରଥମ ବର୍ଷର ଛାତ୍ର ଥିଲି କଲେଜରେ, ସେତେବେଳେ ରମେଶ ପାଣିଗ୍ରାହୀଙ୍କର ଗୋଟେ ନାଟକ, ଚର୍ଚ୍ଚିତ ନାଟକ ମୁଁ ଆଉ ଆମ୍ଭେମାନେ ଆମେ କଲେଜରେ ମଞ୍ଚସ୍ଥ କଲୁ, ଯାହାର ନିର୍ଦ୍ଦେଶକ ଥିଲେ ଆମର ଜଣେ ସାର୍ ଗୌରୀପଦ ତ୍ରିପାଠୀ। ସେଠି ମୁଁ ଗୋଟେ ପ୍ରଫେସର ରୋଲ୍ କରୁଥିଲି, ଯାହାର ସ୍ତ୍ରୀଙ୍କ ସହିତ ମାନେ କ'ଣ ସେଇଟା କୁହାଯିବ, ମାନେ
ଠିକ ସମ୍ପର୍କ।
ହଁ, ମାନେ ତାଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୁଏ। ମନୋମାଳିନ୍ୟ ହେଲା ପରେ ସେ ପ୍ରାୟ ଅର୍ଦ୍ଧ ପାଗଳ ହେଇଯାଆନ୍ତି। ତେଣୁ ସେ ଗୋଟେ ବିଲେଇ ତାଙ୍କର ହେଉଛି ସବୁବେଳେ, ଏଇଟା ବିଲେଇଟା ତାଙ୍କର ହେଉଛି ସବୁକିଛି। ତେଣୁ ସେ ଗୋଟେ ବିଲେଇକୁ ଧରିକିରି ସବୁବେଳେ ବସୁଥିଲେ ଗୋଟେ ଚା ଦୋକାନରେ, ଚୁପଚାପ ବସୁଛନ୍ତି। ତ ମୁଁ ହଠାତ୍ ଭାବିଲି ଯେ ଗୋଟେ କଣ୍ଢେଇ ବିଲେଇ କାହିଁକି ନେଇକି ମଞ୍ଚକୁ ଯିବି, ଗୋଟେ ଜୀବନ୍ତ ବିଲେଇ ନେଇକି ଗଲେ ମୁଁ ଭାବୁଛି ଅଭିନୟ ଆଉ ଟିକେ ଭଲ ହେଇପାରନ୍ତା। ତେଣୁ ମୁଁ ପଡ଼ିଶା ଘରୁ ଗୋଟେ ମୁଁ ବିଲେଇ ଆଣିକି ପାଳିଲି। ପ୍ରାୟ ମାସେ ଧରିକି ରିହର୍ସାଲ୍ ଚାଲିଲା। ମୁଁ ତାକୁ ନେଇକି ଗଲି, ସାଇକେଲରେ ବସେଇକିରି ରିହର୍ସାଲ୍କୁ କଲେଜ ଯାଏ। ପାଠ ପଢ଼ିଲା ବେଳେ ତାକୁ ବେଞ୍ଚରେ ବାନ୍ଧି ଦେଇକି ମୁଢ଼ି ଦିଏ। ତାପରେ ନାଟକ ମଞ୍ଚସ୍ଥ ହେଲା ବେଳକୁ ସିଏ ପ୍ରାୟ ମୋର ଟ୍ରେଣ୍ଡ ହେଇଗଲାଣି। ଅବଶ୍ୟ ବହୁତ ମାନେ ମୋତେ ରାମ୍ପୁଡ଼ି ଜାପୁଡ଼ି କ୍ଷତାକ୍ତ କରିଥିଲା, କିନ୍ତୁ ନାଟକ ଦିନ ସିଏ ପ୍ରାୟ ମୋ ସହିତ କୋଅପରେଟ୍ କଲା। ଏବଂ ନାଟକ ଯେତେବେଳେ ଶେଷ ହେଇଗଲା, ଯିଏ ଆମର ମୁଖ୍ୟ ଅତିଥି ହେଇ ଆସିଥିଲେ ଶ୍ରୀଯୁକ୍ତ ଗୋକୁଳାନନ୍ଦ ଶତପଥୀ ସାର୍, ନାଟକ ସରିଗଲା ପରେ ସିଏ ସେଇ ମାନେ ତାଙ୍କର ବସିବା ସ୍ଥାନରୁ ଚିତ୍କାର କରି କରି ଉଠି ଆସିଲେ ମଞ୍ଚକୁ, "The man with the cat is the best actor, the man with the cat is the best actor" କହି କହି ସେ ଆସି ମୋତେ କୁଣ୍ଢେଇ ପକାଇଲେ। ଏଇଟା ସେତେବେଳେ ମୋର ଗୋଟେ ବହୁତ ସ୍ମରଣୀୟ ଘଟଣା ଏବଂ ସେଇ ଦିନଠୁ ମୁଁ ନାଟ୍ୟ ମନସ୍କ ହେଇଗଲି ଏବଂ ପ୍ରାୟ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ମୁଁ ନାଟକ ସହିତ ସଂଶ୍ଳିଷ୍ଟ ହୋଇ ରହିଆସିଛି।
ନହେଲେ ଆମେ ବଡ଼ ଅସୁବିଧା
ନହେଲେ ଆମେ ବଡ଼ ଅସୁବିଧାରେ ପଡ଼ିଯିବୁ।
କିନ୍ତୁ ସେ ହେମା ଗଲା କୁଆଡ଼େ?
କହିଲି ପରା, ଏବେ କିଛି ପଚାରନ୍ତୁନି, ପରେ କହିବି। ମୁଁ ଆପଣଙ୍କୁ ହାତ ଯୋଡୁଛି ଜେଜେ, ମତେ କିଛି ପଚାରନ୍ତୁନି। ଆମ ଭଲ ପାଇଁ ଯେତିକି ମୁଁ କହୁଛି ସେତିକି କରିଯାଆନ୍ତୁ।
ଲାଷ୍ଟ ଡାଇଲଗଟା କ'ଣ କହିଲ?
ହଁ।
ଲାଷ୍ଟ ଡାଇଲଗ ଯୋଉଟା ଅଛି ସେଟା କହିସାରିକି।
ନା, ଫରକ ତ ନିଶ୍ଚିତ, କାହିଁକି ନା ସେଠି ଆମକୁ ଠିକ୍ ମଞ୍ଚ ମିଳୁନଥିଲା। ଆମେ ପେଟ୍ରୋମାକ୍ସ ଲାଇଟ୍ରେ ନାଟକ କରୁଥିଲୁ। ଏଠି ଆମକୁ ଲାଇଟ୍ ମିଳିଲା, ପ୍ରପର୍ ସାଉଣ୍ଡ ମିଳିଲା। ସେଠି ସାଉଣ୍ଡ ନଥିଲା ବିଲକୁଲ। ଏବଂ ତେଣୁ ଫରକ ତ ନିଶ୍ଚୟ ରହିଛି ଗାଁ ନାଟକ ଆଉ ଏଠି ସହରରେ ନାଟକ କରିବା ଭିତରେ। ସେତେବେଳେ ବାରିପଦାରେ ସ୍ଥାୟୀ ମଞ୍ଚ କହିଲେ କେବଳ ଗୋଟାଏ ଶହୀଦ ଆମର ସେବା ସଂଘ ବୋଲି ଗୋଟେ ହଲ୍ ଥିଲା, ଯାହାକି କେବଳ ଛୋଟିଆ, ମାନେ କ'ଣ କୁହାଯିବ, ଗୋଟେ ସେଟା 20 ଫୁଟରେ 20 ଫୁଟର ଗୋଟେ ମଞ୍ଚ। ଦର୍ଶକଙ୍କ ବସିବା ଯେଉଁଠି ବସୁଥିଲେ ସେମାନେ, ସେଟା ଖୋଲା ଆକାଶ ତଳେ ସେମାନେ ବସୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ 1972 ମସିହାରେ ବିଜୟ ମହାନ୍ତି, ଯିଏ ଆଜି ଆମର ଯିଏ ସ୍ୱର୍ଗତ ବିଜୟ ମହାନ୍ତି, ଯିଏ ନ୍ୟାସନାଲ୍ ସ୍କୁଲ ଡ୍ରାମାରୁ ସେତେବେଳେ ପାସ୍ କରିକି ଆସିକି ବାରିପଦା ସହରରେ ରହିଲେ, କାହିଁକିନା ତାଙ୍କର ବାରିପଦା ଥିଲା ତାଙ୍କର, ତା ବାପା ଏଠି ଚାକିରି କରୁଥିଲେ, ଏଠି ସେ ପାଠ ପଢ଼ିଥିଲେ। ତେଣୁ ସେ ବାରିପଦାରେ ଆସି 2 ବର୍ଷ ରହିଲେ। ସେତେବେଳେ ମୋର ତାଙ୍କ ସାଙ୍ଗରେ ଯୋଗସୂତ୍ର ସ୍ଥାପନ ହେଲା ଏବଂ ଆମେ ଗୋଟେ ନାଟ୍ୟ ଅନୁଷ୍ଠାନ ଗଠନ କଲୁ ସେତେବେଳେ, ଯୁଗେଚ୍ଛା। ଏବଂ ତାଙ୍କଠୁ, ସିଏ ମୋର ଗୁରୁ କହେ ଗୁରୁ, ଏବଂ ତାଙ୍କଠୁ ମୁଁ ଅନେକ ଶିକ୍ଷା ପାଇଛି। ଏବଂ ଆଜି ଯାହା ବି ମୁଁ ନାଟ୍ୟ ଜଗତକୁ ପ୍ରତି ମୋର ଅବଦାନ ରହିଛି ବା ମୁଁ ଶିଖିଛି, ତାଙ୍କରି ପାଖରୁ ଶିଖିଛି। ଆମେ ସେତେବେଳେ ଅନେକ ନାଟକ କରିଛୁ। ପ୍ରାୟ କହିବେ, ଆପଣ କହିଲେ ବିଶ୍ୱାସ କରିବେନି, ସେଇ ଶହୀଦ ମାନେ ଯେଉଁ ସେବା ସଂଘ ହଲ୍ ଛୋଟିଆ ମଞ୍ଚରେ ଆମେ ଗୋଟାଏ ବର୍ଷରେ 11ଟି ନାଟକ ମଞ୍ଚସ୍ଥ କରିଥିଲୁ। ବସିବା ପାଇଁ ସେତେବେଳେ ପ୍ଲାଷ୍ଟିକ୍ ଚେୟାର ତ ନଥିଲା, ସାମ୍ନାରେ ଗାର୍ଲସ ସ୍କୁଲ ଥିଲା। ଗାର୍ଲସ ସ୍କୁଲରୁ ଆମେ 4ଟା ବେଳେ ସ୍କୁଲ ଛୁଟି ପରେ ମାନେ ବାଉଁଶରେ ଚେୟାର ଆଣିକି ପକାଉଥିଲୁ, ପୁଣି ତା ପରଦିନ ସ୍କୁଲ ଖୋଲିବା ପୂର୍ବରୁ ନେଇକିରି ପୁଣି ଫେରଉଥିଲୁ। ଏମିତି ଅନେକ କଷ୍ଟ କରିଛୁ ଆମେ ନାଟକ ସେତେବେଳେ କରିବା ପାଇଁ। ସେତେବେଳେ ସେଇ ସେବା ସଂଘ ହେଲେ ଅନ୍ନପୂର୍ଣ୍ଣା ଥିଏଟର ଆସିକି ନାଟକ କରୁଥିଲେ। କିନ୍ତୁ ଯୁଗେଚ୍ଛା ପୂର୍ବରୁ ବାରିପଦାରେ ସେତେବେଳେ ପ୍ରାୟ ସାହି ସାହିରେ ନାଟକ ହେଉଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବୁଠୁ ବଡ଼ ଧରଣର ନାଟକ କରୁଥିଲେ ଆପଣଙ୍କର ମେଡ଼ିକାଲ ଆସୋସିଏସନ୍ ବାଲା ଆନନ୍ଦ ଶଙ୍କର ଦାସ, ଯିଏ ବହୁତ ଜଣେ ବଡ଼ ରାଇଟର, ତାଙ୍କର ଅନେକ ମାନେ ପୁସ୍ତକ ବା ନାଟକ ଆଜି ସିନେମା ହେଇଛି। ସେ ମେଡ଼ିକାଲ ଆସୋସିଏସନରେ ସେମାନେ ପ୍ରତିବର୍ଷ ଗୋଟେ ନାଟକ କରୁଥିଲେ। ବଣିକ ସଂଘ ବାଲା ନାଟକ କରୁଥିଲେ। ଆମ ଆଗରୁ, ଯୁଗେଚ୍ଛା ଆଗରୁ ଯୁବ କଳାକାର ବୋଲି ଗୋଟେ ଅନୁଷ୍ଠାନ ଥିଲା, ସେମାନେ ମଧ୍ୟ ପ୍ରତିବର୍ଷ ନାଟକ କରୁଥିଲେ। କିନ୍ତୁ ଧୀରେ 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 ସେମାନେ ସବୁ ହଜିଗଲେ ଏବଂ ଯୁଗେଚ୍ଛାର ଆମର ନାଟକ ଚାଲିଲା। କିନ୍ତୁ ମୁଁ ଯେତେବେଳେ ବାରିପଦାରୁ ଚାକିରି କରିକି କେଉଁଝର ଚାଲିଗଲି, ସେତେବେଳେ ଯୁଗେଚ୍ଛାର ନାଟକ ପ୍ରାୟ ବନ୍ଦ ହେଇଗଲା, କାହିଁକିନା ବିଜୟ ଭାଇ ବି ସେତେବେଳେ ଚାକିରି ପାଇଁ ଭୁବନେଶ୍ୱର ଚାଲି ଯାଇଥିଲେ। ମୁଁ ଯେତେବେଳେ କେନ୍ଦୁଝରରୁ ଫେରିଲି ବାରିପଦା 5 ବର୍ଷ ପରେ, ସେତେବେଳେ ଗୋଟେ ତାପରେ ଆମେ ନାଟ୍ୟ ସଂସ୍ଥା ପ୍ରମୋଦ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଗଢ଼ି ଉଠିଥିଲା। ଏବଂ ମୁଁ ତାଙ୍କର ଯଦିଓ ମେମ୍ବର ନଥିଲି, କିନ୍ତୁ ତାଙ୍କର ମୁଁ ନିର୍ଦ୍ଦେଶକ ହେଇଗଲି। ଏବଂ ପ୍ରଥମ ନାଟକ ମୁଁ କରିଥିଲି ତାଙ୍କର ସ୍ୱୟଂବର, ଯେଉଁଟା ଢେଙ୍କାନାଳରେ କମ୍ପିଟିସନକୁ ଯାଇଥିଲା ଏବଂ ଶ୍ରେଷ୍ଠ ପ୍ରଯୋଜିତ ନାଟକ ହେଇଥିଲା। ତାପରଠୁ ପ୍ରମୋଦ ତ୍ରିପାଠୀଙ୍କର ଯେତେ ଭାର୍ଜିନ୍ ସ୍କ୍ରିପ୍ଟର ମୁଁ ଡାଇରେକ୍ଟର ହେଇଥିଲି ଏବଂ ରାଉରକେଲା ପ୍ରତିବର୍ଷ ଆମେ କମ୍ପିଟିସନକୁ ଯାଉଥିଲେ ଏବଂ ପ୍ରତିବର୍ଷ ଅନେକ ପୁରସ୍କାର ଆମେ ଆଣିଥିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହାକି ସେ ରେକର୍ଡ଼କୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି, ସେଇଟା ହେଉଛି କନଜିକ୍ୟୁଟିଭଲି 3 ବର୍ଷ ବେଷ୍ଟ ପ୍ରଡକ୍ସନ୍ ଆମେ ରାଉରକେଲାରୁ ଆଣିଥିଲୁ, ଯେଉଁ କଲଚରାଲ ଏକାଡେମୀର କମ୍ପିଟିସନ୍ ହୁଏ, ଲୋକନାଟକ ମହୋତ୍ସବ ଯେଉଁ, ସେଥିରୁ 3 ବର୍ଷ କନଜିକ୍ୟୁଟିଭଲି ଆମେ ବେଷ୍ଟ ପ୍ରଡକ୍ସନ୍ ଆୱାର୍ଡ଼ ପାଇ ତାଙ୍କର ଯେଉଁ ଟ୍ରଫିଟା ମାନେ ଫେରେଇ ଦିଅନ୍ତି ସମସ୍ତେ, ସେଟାକୁ ଆମେ ସବୁଦିନ ପାଇଁ ନେଇ ଆସିଥିଲୁ। ତାପରେ ଆମେ ସହିତ କୌଣସି କାରଣରୁ ମୋର ଟିକେ ମତାନ୍ତର ହେବାରୁ ମୁଁ 2000 ମସିହାରେ ମୋର ନିଜର ଅନୁଷ୍ଠାନ ଗୋଟେ ଗଠନ କଲି, ଯେଉଁଟା ହେଉଛି ଓମ୍ ନାଟ୍ୟ ସଂସ୍ଥା। ଏବଂ ମୋର ଯେଉଁ ମୁଁ ଫିଲ୍ମ କରେ, ଟେଲିଫିଲ୍ମ କରେ ବା ଦୂରଦର୍ଶନ ପାଇଁ ଫିଲ୍ମ କରେ କି ଡକୁମେଣ୍ଟାରୀ ଫିଲ୍ମ କରୁଛି, ମୋର ଓମ୍ ଫିଲ୍ମସ୍। ତେଣୁ ମୁଁ ଓମ୍ ନାଟ୍ୟ ସଂସ୍ଥା 2000 ମସିହାରୁ ଏପର୍ଯ୍ୟନ୍ତ ଓମ୍ ନାଟ୍ୟ ସଂସ୍ଥା ତରଫରୁ ମୁଁ ନାଟକ କରିଆସୁଛି। କେନ୍ଦୁଝରରେ ତ ମୁଁ ପ୍ରାୟ 5 ବର୍ଷ ଥିଲି ଏବଂ କେନ୍ଦୁଝର ଅଞ୍ଚଳରେ ଯୋଡ଼ା, ବଡ଼ବିଲ, କେନ୍ଦୁଝର ସହର, ଆନନ୍ଦପୁର, ଏମିତି ପ୍ରତିବର୍ଷ ମୁଁ 5ଟି ନାଟକ, 5 ବର୍ଷ ଭିତରେ ପ୍ରାୟ 25ଟି ନାଟକ ସେଠି ମୁଁ ମଞ୍ଚସ୍ଥ କରିଥିଲି। ସେତେବେଳେ ବାରିପଦାରେ ସେମିତି ମାନେ ସକ୍ରିୟ ନାଟ୍ୟ ସଂସ୍ଥା କେହି ନଥିଲେ। କିନ୍ତୁ ମୁଁ ଜାଣିବାରେ ମୁଁ କେନ୍ଦୁଝରରେ ଥିବା ଭିତରେ କେବଳ ମେଡ଼ିକାଲ ଆସୋସିଏସନ୍ କିନ୍ତୁ ନାଟକ କରୁଥିଲେ। ମୁଁ କେନ୍ଦୁଝରରେ ଥିବା ଭିତରେ ବୋଧେ ସେମାନେ 2 3ଟି ନାଟକ କରିଥିଲେ। ତାପରେ ବି କିନ୍ତୁ ସେଇ ଅନୁଷ୍ଠାନ ବନ୍ଦ ହେଇଗଲା। ତାପରେ ତ ମୁଁ କହିଲି ଯେ ତାପରେ ଆମେ ଅନୁଷ୍ଠାନ ବହୁରୂପୀ।
ତାପରେ ଆମେ ବହୁରୂପୀ। ଏଗୁଡ଼ା ବହୁତ ଗୁଡ଼ା
ଏ ଅନୁଷ୍ଠାନ, ତାପରେ ହଁ, ଆମେ ତାପରେ ଆମେ ଏଇଟା
ଆମେ ୟୁନାଇଟେଡ୍ ଫ୍ରେଣ୍ଡସ୍, ଏଗୁଡ଼ା ବହୁତ ଆସିଥିଲା।
ବହୁତ ଗୁଡ଼ା କରୁଥିଲେ। ସେମାନେ ବର୍ଷକୁ ଗୋଟେ ଦୁଇଟା ନାଟକ ମଞ୍ଚସ୍ଥ ବାରିପଦାରେ ଯଦିଓ ନ କରୁଥିଲେ, ତେବେ କେବଳ କମ୍ପିଟିସନକୁ ଯାଉଥିଲେ। ନାଟକ ପ୍ରତିଯୋଗିତା ଆଉ ନାଟକ ଉତ୍ସବ ଭିତରେ ଫରକ ରହିଛି। ନାଟ୍ୟ ପ୍ରତିଯୋଗିତା ଆମେ ଯେତେବେଳେ ଯାଉଛୁ, ସେତେବେଳେ ମୁଖ୍ୟତଃ ଆମେ ଦେଖୁଛୁ ଯେ ପୁରସ୍କାର ପାଇବା ପାଇଁ ଯେତେବେଳେ ସେଠି ଜଜ୍ ଥାନ୍ତି, 3 ଜଣ ଜଜ୍, ଏବଂ ସେଠି କିଛି ତାର ନିୟମାବଳୀ ଥାଏ, ତା ଭିତରେ ଆମେ ବାନ୍ଧି ହେଇ ରହିଯାଇଥାଉ। ଏବଂ କହିବାକୁ ଗଲେ ସାଧାରଣତଃ ଜଜ୍ମାନଙ୍କୁ ଆଖି ଆଗରେ ରଖି ନାଟ୍ୟକାର ସ୍କ୍ରିପ୍ଟ ଲେଖନ୍ତି ଏବଂ ଆମେ ନାଟକ କରିଥାଉ। କିନ୍ତୁ ନାଟ୍ୟ ଉତ୍ସବ ହେଉ ବା ଆମେ ଯଦି ନିଜେ ନାଟକ କରୁଛୁ, ବାରିପଦାରେ ହେଉ ବା ବାରିପଦା ସହର ବାହାରେ ହେଉ, ଆମନ୍ତ୍ରିତ ଭାବେ ଯାଇ ନାଟକ କରୁଛୁ, ଆମେ ଆମ ସେଠି କିଛି ବାର ନଥାଏ ଏବଂ ଆମେ ସେଠି କେବଳ ଦର୍ଶକଙ୍କ ପାଇଁ ନାଟକ କରିଥାଉ। ଦର୍ଶକକୁ ସବୁଠୁ ବଡ଼ କଥା ହେଉଛି ନାଟକ, ମୋ ବୁଝିବାରେ ବା ଜାଣିବାରେ ନାଟକ ହେଉଛି ଗୋଟେ ମନୋରଞ୍ଜନ ଧର୍ମୀ। ତେଣୁ ପ୍ରଥମେ ଆମେ ଦର୍ଶକକୁ ନେଇକି ନାଟକ କରିବା, ତାଙ୍କର ମନୋରଞ୍ଜନ କେମିତି ହେବ ସେଇଟାକୁ ନେଇକି ଆମେ ନାଟକ କରିବାଟା ଉଚିତ। ତେଣୁ ମୁଁ ପ୍ରାୟ ପ୍ରତିଯୋଗିତା ତ ଯାଉଥିଲି, ଏବେ ତ ପ୍ରାୟ ଆଉ ପ୍ରତିଯୋଗିତା 15-20 ବର୍ଷ ହେଲା ଆଉ ଯାଉନାହିଁ। ତେଣୁ ମୁଁ ପ୍ରାୟ କାହାଣୀ ଭିତ୍ତିକ ନାଟକ କରିଥାଏ, ଯାହାକି ଦର୍ଶକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଥାଏ।
ପ୍ରକୃତରେ ନାଟକ ଦର୍ଶକ ପାଇଁ।
ନାଟକ ଦର୍ଶକ ପାଇଁ। ପ୍ରକୃତରେ ଆମେ ନାଟକ କାହା ପାଇଁ କରୁଛୁ? ଦର୍ଶକ ପାଇଁ କରୁଛୁ। ତେଣୁ ଦର୍ଶକ ଯଦି ଖୁସି ହେଇ ତାଳି ମାରିଲେ, ସେଇଟା ହିଁ ଆମର ହେଲା ଆଚିଭମେଣ୍ଟ।
ଆଚିଭମେଣ୍ଟ। ତ ଆପଣ ମଞ୍ଚ ନାଟକ, ଯାତ୍ରା ସହିତ ମଧ୍ୟ ଆପଣ ସଂଶ୍ଳିଷ୍ଟ?
ହଁ, ଯାତ୍ରା ସହିତ ମୁଁ ଆକ୍ଚୁଆଲି ମୁଁ ଗୋଟାଏ ମାତ୍ର ଯାତ୍ରା କରିଥିଲି ଆଉ ନିର୍ଦ୍ଦେଶନା ଦେଇଥିଲି। ସେଠି ମୁଁ ମୋର ଯାହା ଏକ୍ସପିରିଏନ୍ସ ସେ ଯାତ୍ରାରୁ ମୁଁ ଦେଖିଲି, ସେଠି ନିର୍ଦ୍ଦେଶକ ଯାହା କୁହନ୍ତି ରିହର୍ସାଲ ସମୟରେ, ସେତେବେଳେ ସେଇ ଆର୍ଟିଷ୍ଟମାନେ ସେଟାକୁ ମାନିକିରି ରିହର୍ସାଲରେ କରିଥାନ୍ତି। କିନ୍ତୁ ତା ପର ମୁହୂର୍ତ୍ତ ଯେତେବେଳେ ସେମାନେ ବାହାରେ ଯାଇ ମଞ୍ଚସ୍ଥ କରନ୍ତି ନାଟକ, ସେମାନେ ସେଇ ନିର୍ଦ୍ଦେଶନାକୁ ଭୁଲି ଯାଇ ନିଜ ଇଚ୍ଛାରେ କରନ୍ତି। ତେଣୁ ମୁଁ ସେ ଯାତ୍ରା ଜଗତରୁ ଦୂରେଇ ଗଲି। ଆଉ ଗୋଟେ ମୁଁ ହେଉଛି ଆକାଶବାଣୀର ମାନେ ସ୍ୱୀକୃତିପ୍ରାପ୍ତ କଳାକାର, ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଳାକାର ଏବଂ ଏଇ ଯେଉଁ ଭିତରେ ସବୁଠୁ ମାନେ ମୋତେ ଲାଗେ ଯେ ମଞ୍ଚ ହେଉଛି ମୋ ପାଇଁ ସବୁଠୁ ବଡ଼। ମଞ୍ଚରେ ମୋତେ ଯେଉଁ ଆନନ୍ଦ ମିଳିଥାଏ, ଅନ୍ୟ କୌଣସି ଟିଭି ହେଉ ବା ସିନେମା ହେଉ ବା ଦୂରଦର୍ଶନ ହେଉ, ସେଥିରୁ ସେଇ ଆନନ୍ଦ ମିଳିନଥାଏ। ମୁଁ ଆକ୍ଚୁଆଲି ଅଭିନେତାଟିଏ ହେବା ପାଇଁ ଚାହୁଁଥିଲି। ମୋତେ ବିଜୟ ମହାନ୍ତି ନିର୍ଦ୍ଦେଶକ ସଜେଇଲେ ଏବଂ ମୁଁ ଧୀରେ ଧୀରେ ନିର୍ଦ୍ଦେଶକ ହେଲା ପରେ ଯେତେବେଳେ ମୁଁ ଦେଖେ ଯେ ଗୋଟେ ନାଟକରେ ଏଇ ଚରିତ୍ରରେ ବାରିପଦାରେ ପାଉନାହିଁ, ମୁଁ ଏଇ ଚରିତ୍ର ଠିକ୍ ଭାବରେ ତାକୁ ପରିସ୍ଫୁଟନ କରିବା ପାଇଁ ମୋ ଆଖି ଆଗରେ ପିଲାଟେ ମିଳୁନାହିଁ, ସେତେବେଳେ ମୁଁ ଚରିତ୍ରରେ ଅଭିନୟ କରେ। ନହେଲେ ମୁଁ ପ୍ରାୟ ନିର୍ଦ୍ଦେଶକର ଭୂମିକା ନିଭେଇଥାଏ। ମଞ୍ଚ ନାଟକର ସ୍ଥିତି ବର୍ତ୍ତମାନ କହିବାକୁ ଗଲେ ଖୁବ୍ ବେଶୀ ଗୋଟେ ଭଲ ନୁହେଁ। ତଥାପି ବର୍ତ୍ତମାନ ଦର୍ଶକ ଧୀରେ ଧୀରେ ମଞ୍ଚ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଆଉ କାରଣ ମୁଁ ଏଇ ଗତ କିଛି ଦିନ ଭିତରେ ମୁଁ ଦେଖିଲି, ମୁଁ ଭୁବନେଶ୍ୱରରେ ବି ଯାଇ ନାଟକ କରିଛି, ପାରାଦ୍ୱୀପରେ ନାଟକ କରିଛି, ଆଉ ଅନ୍ୟାନ୍ୟ ଜାଗା ଅନୁଗୁଳରେ ନାଟକ କରିଛି। ବର୍ତ୍ତମାନ ଧୀରେ ଧୀରେ ଦର୍ଶକ ନାଟକକୁ ଫେରିଲେଣି ଏବଂ ତ ଭରପୁର ଅଡ଼ିଟୋରିୟମରେ ମୁଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଟକ କରିକି ଆସିଛି। ଏବେ ବାରିପଦାରେ ଯେଉଁ ମୁଁ ଦୁଇଟି ନାଟକ କରିଥିଲି, ଦୁଇଟି ନୁହେଁ, ତିନିଟି ନାଟକ, ଗୋଟେ ଅଣ୍ଡର ସେକ୍ରେଟାରୀ, ଗୋଟେ ଔରଙ୍ଗଜେବ, ଗୋଟେ ମଞ୍ଚମାୟା, ପୁରା ଭରପୁର ଦର୍ଶକରେ ନାଟକ ମଞ୍ଚସ୍ଥ ହେଇଛି। ଏବଂ ଦର୍ଶକ ଶେଷ ପର୍ଯ୍ୟନ୍ତ, ମୁଁ ଯେତେବେଳେ ଆର୍ଟିଷ୍ଟକୁ ମୋର ଗୋଟେ ମୁଁ ଆର୍ଟିଷ୍ଟମାନଙ୍କୁ ସବୁ ନାଟକ ସରିଗଲା ପରେ ଆର୍ଟିଷ୍ଟ ଟେକ୍ନିସିଆନମାନଙ୍କୁ ମୁଁ ଦର୍ଶକଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରେ, ସେତେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ଦର୍ଶକ ଥାଇ ଆମକୁ ମାନେ ପ୍ରୋତ୍ସାହନ ଜଣାଇଥାନ୍ତି ବା ପ୍ରୋତ୍ସାହିତ କରିଥାନ୍ତି। ବର୍ତ୍ତମାନ ଆମର ବହୁତ ଅଭାବ ମଞ୍ଚ ନାଟକ ପାଇଁ। ଆମର ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ଶହୀଦ ସ୍ମୃତି ଭବନ ମାନେ ରିନୋଭେଟ୍ କରିବା ନାଁରେ 5 ବର୍ଷ ଗଡ଼େଇ ଦେଲେ, ସେମାନେ କଲେ ନାହିଁ ରିନୋଭେସନ୍। ଆମେ ନାଟକ କରିପାରିଲୁ ନାହିଁ, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ। ସେଠି କିଛି ଅଳ୍ପ ପଇସା 50-53 ଲକ୍ଷ ଟଙ୍କାରେ ସେମାନେ ଖର୍ଚ୍ଚ କରି ମାନେ ରିନୋଭେସନ୍ ନାଁରେ କେବଳ ବାହାରେ କିଛି କାମ କରିଦେଲେ, ଯେମିତିକି ହ୍ୱାଇଟ୍ ୱାସିଂ ବା ଇଏ ସେ କିଛି ଷ୍ଟ୍ରକ୍ଚର ଏମିତି କରିଦେଲେ, କିନ୍ତୁ ମଞ୍ଚ ପାଇଁ କିଛି କରିନଥିଲେ। ଇଭିନ୍ ମଞ୍ଚରେ ଗୋଟେ ସ୍କ୍ରିନ୍ ଟାଣିବା ବା ମଞ୍ଚର ୱିଙ୍ଗସ୍ ଏସବୁ କିଛି ନଥିଲା। ତାପରେ ଯାହା ହଉ କିଛି ଦିନ ବିତିଗଲା ପରେ ଯେଉଁ ଆମର ଇଏ ଆଗରୁ ଯେଉଁ ଥିଲେ କଲେକ୍ଟର ରାଜେଶ ପ୍ରଭାକର ପାଟିଲ, ତାଙ୍କ ସହିତ ଗୋଟେ ମଞ୍ଚରେ ମୁଁ ବି ଅତିଥି ହେଇଯାଇଥାଏ। ସିଏ ତାଙ୍କ ସାଙ୍ଗରେ ଆଳାପ ହେଲା ପରେ ସିଏ କହିଲେ, ନାଇଁ, ମୁଁ ଶହୀଦ ଭବନ ପାଇଁ କାମ କରୁଛି, ଆପଣ ସେ ଯାଇ ଦେଖନ୍ତୁ ସେଠି କ'ଣ କାମ ହେଉଛି। ସେଇ ଅନୁସାରେ ସେତେବେଳକୁ ପ୍ରାୟ 80% କାମ ହେଇଯାଇଥାଏ। ତେଣୁ ତଥାପି ଯାହା ବି ଥିଲା, ମୁଁ କିଛି ଲାଇଟ୍ ଲଗା କରାଇଲି, ସାଉଣ୍ଡ କିଛି ତାଙ୍କୁ ଗ୍ରାଉଣ୍ଡ ମାଇକ୍ରୋଫୋନ୍ ସବୁ ଆଣିବା ପାଇଁ କହିଲି। କିଛିଟା ଯାହା ହଉ ସେତେବେଳକୁ କରେଇଥିଲି। କିନ୍ତୁ ସେ କ'ଣ ହେଲା କି ସେ ସବୁ ବାହାର କଣ୍ଟ୍ରାକ୍ଟରମାନଙ୍କୁ ସବୁ ଏଇ କାମ ଦେଇ ଦେଇଥିଲେ, ଯାହାଫଳରେ ଗୋଟାଏ ବର୍ଷ ପରେ ସେ ସବୁ ନଷ୍ଟ ହେଇଯାଇଛି। ଏବଂ ମୋର ନିଜର ଗୋଟେ ନାଟକ ଯେତେବେଳେ ମୁଁ ଷ୍ଟେଜ୍ ରିହର୍ସାଲ କରୁଥିଲି, ସେଦିନ ପ୍ରବଳ ବର୍ଷା ହେଲା ଏବଂ ଏତେ ବଡ଼ ଜୋରରେ ଲାଇଟନିଂ ହେଲା, ଯାହାଫଳରେ ଯେଉଁଟା ଆମର ମେନ୍ ଇଲେକ୍ଟ୍ରିକ୍ ପାଇଁ ଆଉ ସାଉଣ୍ଡ ପାଇଁ ସୁଇଚ୍ ବୋର୍ଡ଼ ରହିଛି ଶହୀଦ ଭବନରେ, ସେଇଟା ପୋଡ଼ିଯାଇଛି। ଯାହାଫଳରେ ବର୍ତ୍ତମାନ ଆମକୁ ନାଟକ କରିବାକୁ ହେଲେ ମାନେ ଶହୀଦ ଭବନର ଫିସ୍ 13,000 ଟଙ୍କା ପ୍ଲସ୍ ଆମକୁ ଲାଇଟ୍ ସାଉଣ୍ଡ ବାହାରୁ ଆଣିବାକୁ ପଡ଼ୁଛି। ଏବଂ ଏବେ ରିସେଣ୍ଟଲି ମୁଁ ଗାନ୍ଧୀଙ୍କ ଓଡ଼ିଶା ନାଟକ କରିଥିଲି, ଯେଉଁଥିରେ ମାନେ ସେଇ ପ୍ରୋବ୍ଲେମ୍ ହେଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଓଡ଼ିଶାରେ ମାନେ ଗର୍ବ ଗୌରବ ଥିଲା ସାରା ଓଡ଼ିଶାରେ, ମାନେ ଗାନ୍ଧୀଙ୍କ ଓଡ଼ିଶା, ଗାନ୍ଧୀଙ୍କର ଓଡ଼ିଶା ଆସିବାଟା 100 ବର୍ଷ ପୂର୍ତ୍ତି ହେଲା। 1921 ମାର୍ଚ୍ଚ 23ରେ ସେ ଆସିଥିଲେ ଏବଂ 2021ରେ ଏଇଟା ପୁରିଲା। ତେଣୁ ପ୍ରାୟ 30ଟା ଜିଲ୍ଲାରେ ଏଇ ଗୋଟାଏ ନାଟକ ହେଲା ଏବଂ ବିଭିନ୍ନ ଅନୁଷ୍ଠାନ କରିଥିଲେ। ବାରିପଦାରେ କରିବା ପାଇଁ ମୋତେ ଓମ୍ ନାଟ୍ୟ ସଂସ୍ଥା ତରଫରୁ ସଙ୍ଗୀତ ନାଟକ ଏକାଡେମୀ ଆମନ୍ତ୍ରିତ କରିଥିଲେ ଏବଂ ସେଇ ନାଟକ କଲି ମୁଁ। ସେମାନେ ମୋତେ ଦେଇଥିଲେ ପଇସା, ପ୍ରାୟ 74,000 ଟଙ୍କା ଦେଇଥିଲେ। ତାପରେ ବି ମୋ ହାତରୁ ପ୍ରାୟ ପାଖାପାଖି 25,000 ଖଣ୍ଡ ଟଙ୍କା ବାଜିଲା। କିନ୍ତୁ କେତେ ଦିନ ଏମିତି ହାତରୁ ପଇସା ଖର୍ଚ୍ଚ କରି ନାଟକ କରିହେବ? ତେଣୁ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅବଶ୍ୟ ଚାଲିଛି, ଆମର କଳାକାରମାନଙ୍କୁ ନେଇ ପ୍ରଣବ କିଶୋର ଦାସ, ବବି ଦାସ ଯିଏ ବର୍ତ୍ତମାନ ଅଛନ୍ତି ଆମର ମୟୂରଭଞ୍ଜ ଇନଚାର୍ଜ ବିଜେଡ଼ିର, କଳାକାରମାନଙ୍କୁ ନେଇ ସେ ଗୋଟେ ମିଟିଂ ଡାକିଥିଲେ। ସେ ମିଟିଂରେ ସେ କୋଟିଏ ଟଙ୍କାର ଅନୁଦାନ ଘୋଷଣା କଲେ ଯେ ପୁଣି ରିନୋଭେଟ୍ ହେବ। ତେଣୁ ଆମେ ଖୁସି ହେଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାହା କାର୍ଯ୍ୟକାରୀ ହେଇପାରି ନାହିଁ। ଅଫସୋସ ମାନେ ପ୍ରଥମ କଥା ତ ହେଲା, ବାରିପଦାରେ ନାଟକ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ ଏବଂ ନିଜ ହାତରୁ ସବୁବେଳେ ପଇସା ପ୍ରାୟ ଖର୍ଚ୍ଚ ହୁଏ। ମ୍ୟୁଜିକ୍ ଯେହେତୁ ବାରିପଦାରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସେମିତି କେହି ନାହାନ୍ତି ମଞ୍ଚ ନାଟକରେ ନିର୍ଦ୍ଦେଶନା ଦେବା ପାଇଁ ବା ହ୍ୟାଣ୍ଡସ୍ ନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ଆଗରେ ହୁଏ। ଆଉ ତେଣୁ ଏଗୁଡ଼ା ସବୁ ହେଉଛି ଅଫସୋସ ଯେ ଯଦି ଆମ ପାଖରେ ଗୋଟେ ସବୁ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ମଞ୍ଚଟିଏ ଆମକୁ ପୁରା ମିଳିଯିବ, ତାହେଲେ ଆମେ ପ୍ରାୟ 2 ମାସ 3 ମାସ ଅନ୍ତରରେ ଗୋଟେ ନାଟକ ଯେମିତି ବି ହଉ ଆମେ ମଞ୍ଚସ୍ଥ କରିବୁ। ଆଉ ଗୋଟେ ବଡ଼ ମୋ ଜୀବନର ଅଫସୋସ ହେଉଛି, ମୁଁ ଘରର ବଡ଼ ପୁଅ, ତେଣୁ ମୋ ବାପା ଜଣେ ଚାଷୀ ଥିଲେ। ତେଣୁ ମୋତେ ମାନେ +2 ପରେ ମୋତେ ଚାକିରି କରିବାକୁ ପଡ଼ିଲା। ଚାକିରି କରି ଗୋଟେ ସାନ ଭାଇକୁ ପାଠ ପଢ଼ାଇବାକୁ ପଡ଼ିଲା ମୋତେ, ସାନ ଭାଇ ଦୁଇ ଜଣଙ୍କୁ, ମୋ ନିଜର ଖର୍ଚ୍ଚ, ଏଇସବୁ ଭିତରେ ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ମୁଁ NSD ଯାଇ ପାଠ ପଢ଼ି ପାରିଥାନ୍ତି କି, ସେଇ ଅବଶୋଷଟା ମୋର ଲାଇଫ୍ ଲଙ୍ଗ୍ ରହିଗଲା ଯେ ମୁଁ NSD ବା ପୁନା ଇନଷ୍ଟିଚ୍ୟୁଟ୍ରେ ଯାଇ ପାଠ ପଢ଼ି ପାରିଲି ନାହିଁ କିମ୍ବା ମୋର ଅଭିଭାବକମାନେ ସେଥିପ୍ରତି ମୋତେ ମାନେ ପ୍ରୋତ୍ସାହିତ କଲେ ନାହିଁ। ଏଇଟା ଗୋଟେ ମୋ ଲାଇଫ୍ର ବଡ଼ ଅବସୋସ। କିନ୍ତୁ ନାଟକ ଜୀବନରେ ସେମିତି କିଛି ମୋର ଅବସୋସ ନାହିଁ। ମୁଁ ଯେତିକି କରିଛି ବହୁତ କରିଛି ଏବଂ ବହୁତ ପାଇଛି ଏବଂ ମୁଁ ବହୁତ ଖୁସି। ନାଇଁ, ସଙ୍ଗୀତ ନାଟକ ସଙ୍ଗୀତ ମହାବିଦ୍ୟାଳୟ କଥା ଯେଉଁ ଆପଣ କହୁଛନ୍ତି, ସେମିତି ବିଦ୍ୟାଳୟଟିଏ ହେବା ବାରିପଦାରେ ବହୁତ କଷ୍ଟ। କାହିଁକି ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେହେତୁ ଗୋଟେ ଆମର କେଉଁ ରାଜା ରାଜଡ଼ା ଅମଳରୁ ଛଉ ଗୋଟେ ଦେଶ ବିଦେଶରେ ନାଁ କରିଛି, ଏପର୍ଯ୍ୟନ୍ତ ଗୋଟେ ସେମାନେ ଛଉର କର୍ମଶାଳା କରିପାରୁନାହାନ୍ତି ଏଠି। ମାନେ କର୍ମଶାଳା କରୁଛନ୍ତି, କିନ୍ତୁ ଯେଉଁଟା ଛଉର ଗୋଟେ ହବାର ଥିଲା ଏଠି ବାରିପଦାରେ, ଯେଉଁଟା ଚାଲିଗଲା ଝାଡ଼ଖଣ୍ଡକୁ ପଳେଇଗଲା ସେଇଟା, ମାନେ ଛଉ କେନ୍ଦ୍ର ଯେଉଁଟା ସବୁଦିନ ପାଇଁ ସେ କେନ୍ଦ୍ର ରହିବ, ସେଠି ମାନେ ଏମ୍ପ୍ଲୟି ରହିବେ ଏବଂ ଛଉ ଯେଉଁମାନେ ନାଚୁଛନ୍ତି ତାଙ୍କୁ ପାରିଶ୍ରମିକ ମିଳିବ, ସେଇଟା ଝାଡ଼ଖଣ୍ଡକୁ ପଳେଇଗଲା। ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଏଠି ଗୋଟେ ମାନେ ସଙ୍ଗୀତ ବିଦ୍ୟାଳୟ ନାଟକ ବିଦ୍ୟାଳୟ କରିବାଟା କେତେ କଷ୍ଟ। କିନ୍ତୁ ଏଇଟା ଅସମ୍ଭବ କଥା। ସଙ୍ଗୀତ ନାଟକ ଏକାଡେମୀକୁ କହିଲେ ଏଇଟା ତାଙ୍କ ବାହାରେ, ଏଇଟା କେବଳ ଯଦି ଚାହିଁବେ କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ଚାହିଁଲେ ଏସବୁ ଜିନିଷ ହେଇପାରିବ। ଏବଂ କଲଚରାଲ ଏକାଡେମୀ ତରଫରୁ ଆମର ଏଠି ଯେଉଁ କଲଚରାଲ ଅଫିସ୍ ଅଛି, ସେଠି ସେମାନେ ପ୍ରତ୍ୟେକ ଜିଲ୍ଲାକୁ ଦେଇଥିଲେ, ଇଭିନ୍ ଅଳ୍ପ କିଛି ପଇସା ଦେଇଥିଲେ, ଯେଉଁଠି ସେମାନେ ଚାହୁଁଥିଲେ ଯେ।
ସେଠି ନାଟକ ହେଇପାରିବ, ମଞ୍ଚସ୍ଥ ନାଟକ ରିହାର୍ସଲ ହେଇପାରିବ। କିନ୍ତୁ ଆପଣ ଯଦି କେତେବେଳେ ଯିବେ ସେଠିକି, ଦେଖିବେ ଯେ ସେଠି ମାନେ ନାଟକ ମଞ୍ଚସ୍ଥ ହେବା ତ ଦୂର କଥା, ସେଠି ନାଟକ ରିହାର୍ସଲ କରିବା ବି କଷ୍ଟକର ବାଟ। ନାଇଁ, ମୁଁ ତ ମଞ୍ଚକୁ ଆକର୍ଷିତ କରିବା ପାଇଁ ମୋର ସେମିତି କେହି ନିର୍ଦ୍ଦିଷ୍ଟ ମେମ୍ବର ନାହାନ୍ତି ଯେ ଯେଉଁମାନଙ୍କୁ ନେଇକରି ମୁଁ ନାଟକ କରେ। ମୁଁ ଯେତେବେଳେ ନାଟକଟିଏ କରେ, ବାରିପଦାରେ ଦେଖେ କେଉଁ କେଉଁ କଳାକାର ଏଇ ଚରିତ୍ର ପାଇଁ ଫିଟ୍ କରିବେ। ତେଣୁ ବାରିପଦା ସହରରୁ ସମସ୍ତଙ୍କୁ ଡାକିକି, ଏଇ ତ ଗାନ୍ଧୀ ନାଟକରେ ପ୍ରାୟ 27 ଜଣ ଆର୍ଟିଷ୍ଟ ଥିଲେ। ତେଣୁ ମୋ ଗ୍ରୁପରେ ତ ଏତେ ପିଲା ନାହାନ୍ତି। ତେଣୁ ବାଛି ବାଛି ବାରିପଦାରୁ ସମସ୍ତଙ୍କୁ ନେଇକି ମୁଁ ନାଟକ କରେ। ଏବଂ ହଁ, କ'ଣ ପଚାରିଲେ ଯେ?
ତାଙ୍କ ପାଇଁ ମେସେଜ କ'ଣ ରହିବ?
ହଁ, ମେସେଜ ହେଉଛି, ବର୍ତ୍ତମାନର ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଆଜିକାଲି ଯୁବପିଢ଼ି ନାଟକ ଅପେକ୍ଷା ଅଳ୍ପରେ କେମିତି ନାଁ କମାଇବେ, ସେ ପାଇଁ ଟିଭି ସିରିଏଲ ଆଡ଼କୁ ସେମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ଏବଂ ଆମେ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ନାଟକ କରୁଛି, ଗୋଟେ ନୂଆ ଆର୍ଟିଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସିଏ ଆସୁଛି, ନାଟକ ସରିଗଲା ପରେ ସିଏ ପୁଣି ନେକ୍ସଟ ଯେତେବେଳେ ଆମେ ତାକୁ ଗୋଟେ ମିଟିଂକୁ ଡାକୁଛୁ, ସିଏ ଆଉ ଆସୁନି। ତେଣୁ ତାଙ୍କର ଯେଉଁ ଆମର ଯେଉଁ ଦୁର୍ବଳତା ଥିଲା ଗୋଟେ ନାଟକ ପ୍ରତି, ଆଜିକାଲି ପିଢ଼ିର ସେ ଦୁର୍ବଳତା ନାଟକ ପ୍ରତି ନାହିଁ। ସେମାନେ ବେଶୀ ମାନେ ପବ୍ଲିକାଲି ଏକ୍ସପୋଜ ହେବା ପାଇଁ ନାଟକ ବଦଳରେ ଟିଭି ଆଡ଼କୁ ବେଶୀ ବା ସିନେମା ଆଡ଼କୁ ବେଶୀ ଗତି କରୁଛନ୍ତି। ତେଣୁ ତାଙ୍କ ପ୍ରତି ମୋର କହିବା କଥା, ମୂଳଦୁଆ ହେଉଛି ନାଟକ। ଯଦି ଗୋଟେ ଅଭିନୟର ମୂଳଦୁଆ ହେଉଛି ନାଟକ, ତାହେଲେ ଆମେ ମଞ୍ଚରୁ ନାଟକ ଶିଖି ଯଦି ଆମେ ସେଇ ଟିଭି ବା ସିନେମାକୁ ଯିବା, ତାହେଲେ ସେମାନେ ଭଲ ଅଭିନେତାଟା ହେଇପାରିବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆଜି ସଙ୍ଗୀତ ମହାବିଦ୍ୟାଳୟରୁ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ବହୁ ମାନେ ଜାଗାରେ ପ୍ରତିଷ୍ଠିତ। ଆଜି ତ ସ୍ୱର୍ଗତ ହର ପଟ୍ଟନାୟକ ଥିଲେ, ସେ ଅନେକ ସିନେମା କରିଯାଇଛନ୍ତି, ସିଏ ବି ସେଇ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ ଏବଂ ବହୁତ ମାନେ ଯେଉଁମାନେ ଆଜି ଫିଲ୍ମ ଜଗତ ସାଙ୍ଗରେ ବା ଟିଭି ସିରିଏଲ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ସବୁ ସେଇ ମାନେ ମଞ୍ଚରୁ ହିଁ ଯାଇଛନ୍ତି। ତେଣୁ ମୋର ଯୁବପିଢ଼ିକୁ ମାନେ ଅନ୍ତତଃ ପକ୍ଷେ ଆମର ମୟୂରଭଞ୍ଜର ଯୁବପିଢ଼ିକୁ ମୁଁ ରିକ୍ୱେଷ୍ଟ କରିବି, ବାରିପଦାର ଯୁବପିଢ଼ିକୁ ରିକ୍ୱେଷ୍ଟ କରିବି, ସେମାନେ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ସାର୍, ଆପଣଙ୍କର ଆଗାମୀ ନାଟକ କ'ଣ ହେବ, ମୁଁ ଟିକିଏ ଆପଣଙ୍କ ନାଟକରେ ଅଭିନୟ କରିବି, ସେଇଆ ଆମକୁ ଆସି ମୋତେ ଆସି କହିଲେ ମୋତେ ଖୁସି ଲାଗିବ ଏବଂ ମୁଁ ନିଶ୍ଚୟ ତାଙ୍କୁ ସୁଯୋଗ ଦେବି।